ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ତରଫରୁ ରିକ୍ରୁଟମେଣ୍ଟ ଆସିଅଛି, ଯେଉଁଟା ଆପଣଙ୍କର ରହୁଛି MES recruitment ବା ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍ ରିକ୍ରୁଟମେଣ୍ଟ ରହୁଛି। ଏଥିରେ ଟୋଟାଲ୍ ପୋଷ୍ଟ ଆସିଅଛି 41,822 ପୋଷ୍ଟ ଆସିଅଛି। ଆପଣମାନେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଦଶମ ପାସ୍ କରିଥିବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆବେଦନ ଆରମ୍ଭ କେବେ ହେଉଛି, ବୟସ ସୀମା କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ କେଉଁମାନେ ଏଥିରେ ଆବେଦନ କରିପାରିବେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଅର୍ଗାନାଇଜେସନ୍ ନେମ୍ ରହୁଛି ଇଣ୍ଡିଆନ୍ ଆର୍ମି military engineering service ବା MES ରହୁଛି। ଏଥିରେ କେଉଁମାନେ ଆବେଦନ କରୁଛନ୍ତି? ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଆର୍ଚେଟିକ୍ କ୍ୟାଡରରେ 44ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ବାରାକ ଆଣ୍ଡ ଷ୍ଟୋର ଅଫିସରରେ 120ଟି ପୋଷ୍ଟ ଆଭେଲେବୁଲ୍ ଅଛି। ବାରାକ ଆଣ୍ଡ ଷ୍ଟୋର ସୁପରଭାଇଜରରେ 534 ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ ଡ୍ରାଫ୍ଟସମ୍ୟାନ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେଥିରେ 944 ପୋଷ୍ଟ ଆଭେଲେବୁଲ୍ ଅଛି। ଷ୍ଟୋର କିପରରେ 1026ଟି ପୋଷ୍ଟ ଆଭେଲେବୁଲ୍ ଅଛି। ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTSରେ 11,316 ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ ମେଟ୍ରେ 27,920ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 41,822 ଭ୍ୟାକେନ୍ସି ରହୁଛି। ଆପଣମାନେ ଏଥିରେ ଆବେଦନ କରିପାରିବେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଡେଟ୍ କିଛି ମେନସନ୍ ହୋଇନାହିଁ। କେବଳ ଏଠି ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟ ଲେଖା ହେଇଛି ଏବଂ ଲାଷ୍ଟ ଡେଟ୍ ରହୁଛି, ଆବେଦନ ଶେଷ ତାରିଖ ରହୁଛି ସେପ୍ଟେମ୍ବର। ତେଣୁକରି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆର ପର୍ଟିକୁଲାର ଡେଟ୍ ଆସିଲେ ମୁଁ ଚ୍ୟାନେଲରେ ନୋଟିଫିକେସନ୍ ଦେଇଦେବି, ଆପଣମାନେ ଜାଣିପାରିବେ। ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର PDF ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ଦ୍ୱାରା ଆପଣମାନେ ଆବେଦନ କରିବେ। ଜବ୍ ଲୋକେସନ୍ ଆପଣଙ୍କର ଇଣ୍ଡିଆ ଭିତରେ ହିଁ ରହୁଛି। ସାଙ୍ଗମାନେ, ଏଜ୍ ଲିମିଟ୍ କ'ଣ ରହୁଛି ଦେଖିଦିଅନ୍ତୁ ସାଙ୍ଗମାନେ। କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ 25 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ। ଆପ୍ଲିକେସନ୍ ଫି ଲାଗୁଛି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ଲାଗୁଛି। SC, ST ବା ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ଲାଗୁନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼୍ ରହୁଛି ଅନଲାଇନ୍ ଦ୍ୱାରାରେ ଆପଣମାନେ ପେମେଣ୍ଟ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ଦଶମ ପାସ୍ କରିଥିବେ ଏଥିରେ ଆବେଦନ କରିପାରିବେ ଏବଂ ଯେଉଁମାନେ +2 କମ୍ପ୍ଲିଟ୍ କରିଥିବେ ସେମାନେ ବି ଏଥିରେ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ +2 କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର ସ୍କ୍ରିନିଂ ଟେଷ୍ଟ ରହୁଛି, ରିଟିନ୍ ଏକ୍ଜାମ୍ ହେବ ଏବଂ ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହୁଛି। ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି। ଆପଣ ରିଟିନ୍ ଟେଷ୍ଟରେ କ'ଣ କ'ଣ ସବଜେକ୍ଟ ରହୁଛି ଦେଖିଦିଅନ୍ତୁ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 25 ମାର୍କ ରହୁଛି ଏବଂ ଜେନେରାଲ ଆୱାରନେସ୍ ଆଣ୍ଡ ଜେନେରାଲ ଇଂଲିଶରେ 25 ମାର୍କ ରହୁଛି। ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର 25 ମାର୍କ ରହୁଛି। ସ୍ପେସିଆଲାଇଜ୍ ଟପିକ୍ରେ ଆପଣଙ୍କର 50 ମାର୍କ ରହୁଛି। ଏଇଭଳି ଆପଣଙ୍କର ରିଟିନ୍ ଟେଷ୍ଟ କମ୍ପ୍ଲିଟ୍ ରହୁଛି। ଏବଂ ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ ତରଫରୁ କୌଣସି PDF ଆସିନାହିଁ ଏବଂ କୌଣସି ପ୍ରକାର ଡେଟ୍ ବି ମେନସନ୍ ହୋଇନାହିଁ ଆପଣମାନେ ଆପ୍ଲାଏ କେବେ କରିବେ। ତେଣୁକରି ଆପ୍ଲାଏ ଲିଙ୍କଟି ମୁଁ ଦେଇପାରୁନି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆର ଡେଟ୍ ମେନସନ୍ ହୋଇଗଲେ ଏବଂ ଆପ୍ଲାଏ ଲିଙ୍କଟା ଆସିଗଲେ ମୁଁ ଭିଡ଼ିଓଟି ବନେଇଦେବି ଏବଂ ବା ତା ଲିଙ୍କଟା ବି ସେୟାର କରିଦେବି, ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ କୁହନ୍ତୁ। ଯଦି କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।